ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର, ଗଣତାନ୍ତ୍ରିକ ଅଧିକାର ସମସ୍ତଙ୍କର ଅଛି। ଏବଂ ଗତକାଲି ଯାଜପୁରକୁ ଯେଉଁ 5ଟି ସଚିବଙ୍କ ଗସ୍ତ ଥିଲା, ସେ ଅବକାଶରେ ଆମେ ଦେଖିଲେ କିଛି କଂଗ୍ରେସ କର୍ମୀମାନେ ଏଇ ଯେଉଁ ଅଗଣତାନ୍ତ୍ରିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯାଇକି ସାଧାରଣ ସଭା କରୁଛନ୍ତି, ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛନ୍ତି, ଏଇ ଯେଉଁ କାର୍ଯ୍ୟକୁ ପ୍ରତିବାଦ କରୁଥିଲା ବେଳେ କିଛି ଅଭିଯୋଗ ଆସୁଛି ଯେ ବିଜେଡ଼ିର ଗୁଣ୍ଡା ବାହିନୀ 5ଟି ଟି ସାର୍ଟ ପିନ୍ଧିକି ସେମାନେ ବାଡ଼ି ଠେଙ୍ଗା ଧରିକି ଆକ୍ରମଣ କରିଛନ୍ତି, ଯାହା ସର୍ବାଦୌ ବର୍ଜନୀୟ ଏବଂ ଭାରି ଗଭୀର ଭାବରେ ତାଙ୍କୁ ନିନ୍ଦା କରୁଛି। ଏଭଳି କାମ ହେବା ଉଚିତ ନୁହଁ। ନିଶ୍ଚିତ ଭାବରେ ଯେ କାହାରି କେହି କେଉଁଠି କିଛି ପ୍ରତିବାଦ କରିପାରିବେ ନାହିଁ। ସମସ୍ତ ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ଡର ଭୟ ପୋଲିସ, ତା ସାଙ୍ଗରେ ଏଠି ପୁଲିସ ପ୍ରଶାସନ ଅଛି। ପୁଲିସ ଉପସ୍ଥିତିରେ ଏଇ ଗୁଣ୍ଡାମାନେ ଯେଉଁ 5ଟି ପୋଷାକ ପିନ୍ଧିକି କିଳା ଧରିକି ବୁଲେଇକି କିଳି କିଳା ରାବ କଲେ, ତାକୁ ସମସ୍ତେ ଦେଖିଲେ, ରାଜ୍ୟବାସୀ ଦେଖିଲେ। ଏବଂ ରାଜ୍ୟରେ ଗଣତନ୍ତ୍ରକୁ, ଗଣତାନ୍ତ୍ରିକ ବ୍ୟବସ୍ଥା, ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନିତ କରାଯାଉ ବୋଲି ଦାବି କରୁଥିବା ଦଳର ଯେ ପ୍ରକୃତ ସ୍ୱରୂପ, ତାଙ୍କର ଚିତ୍ର ଚରିତ୍ରକୁ କାଲି ଯାଜପୁର କେବଳ ଦେଖିନି, ଓଡ଼ିଶା ଦେଖିଛି ଏବଂ ଆମେ ତାକୁ ନିନ୍ଦା କରୁଛୁ।